ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆରେ ପୌଷ ପୂର୍ଣ୍ଣିମା ପ୍ରବଚନ। ଐତିହାସିକ ପର୍ଯ୍ୟଟନ ପୀଠ ସହିଦ ମନୋହର ସିଂଙ୍କ ଗଡ଼ ପ୍ରସିଦ୍ଧ ବାଲି ପଡ଼ିଆରେ ପୌଷ ପୂର୍ଣ୍ଣିମା ଅବସରରେ ଦିବ୍ୟ ପ୍ରଭୁ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭେଡେନ ବ୍ଲକ ପିପିଲିପାଲି ଗ୍ରାମର ବିଶିଷ୍ଟ ପ୍ରବଚକ ଶ୍ରୀଯୁକ୍ତ କେନାଲୁ ପଟେଲ, ଶ୍ରୀଯୁକ୍ତ ରାଧେଶ୍ୟାମ ବାଗ ଓ ପ୍ରଭୁ ଦିବ୍ୟଲୀଳା କଥା ପ୍ରବଚନ ମାଧ୍ୟମରେ ଭକ୍ତଙ୍କୁ ବିମୋହିତ କରିଥିଲା। ପରେ କୁଟନପାଲି ଗ୍ରାମର ବିଶିଷ୍ଟ ପ୍ରବଚକ ଶ୍ରୀଯୁକ୍ତ ପ୍ରେମାନନ୍ଦ ବାନପ୍ରସ୍ଥି ପ୍ରବଚନରେ ବେଦ ଉପନିବେଶର ବିଭିନ୍ନ ଦିଗକୁ ପ୍ରବଚନ ମାଧ୍ୟମରେ ବୁଝାଇଥିଲେ। ଆରେଗୁଡ଼ି ଗ୍ରାମର ପ୍ରବଚକ ଶ୍ରୀଯୁକ୍ତ ବାରିକ ଛନ୍ଦ ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କ ମନରେ ଭକ୍ତି ଭାବନା ଜାଗରିତ କରିଥିଲେ। ପ୍ରବଚନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବାଲିଯାତ୍ରା କମିଟିର ସଭାପତି ସୁବଳ ପ୍ରଧାନ, ସମ୍ପାଦକ କ୍ଷମାନିଧି ନାୟକ, ଆନନ୍ଦ କର, ବାସୁଦେବ ପଟେଲ, ହରିଶଙ୍କର ବେହେରା, ମୁକୁନ୍ଦ ପ୍ରଧାନ, ସୁଦାମ ମେଶୁଆ, ନିରଞ୍ଜନ ପ୍ରଧାନ, ମହରଗୁ ବେହେରା, ରବୀନ କୁମାର, ଭଗବାନ ସାହୁ, ବଜରଙ୍ଗ କରନ, ସନ୍ତୋଷ ବେହେରା ତଥା ସମସ୍ତ ଗ୍ରାମବାସୀ, ଶତାଧିକ ଶ୍ରୋତା, ମା ମାଉସୀ, ଗୁରୁଜନମାନେ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।